କମେଣ୍ଟ ମରାକୁ ନେଇ କଣ୍ଟାବାଞ୍ଜିରେ ଗୋଷ୍ଠୀ ସଂଘର୍ଷ। ଥାନା ଭିତରେ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ଆକ୍ରମଣରୁ ବାଦ୍ ପଡ଼ିଲାନି ପୋଲିସ। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀ ଅଭିଯୋଗ କରିବା ପାଇଁ ଆସିଥିବା ବେଳେ ଥାନା ଭିତରେ ତାଙ୍କୁ ଆକ୍ରମଣ କରିଥିଲେ ଅନ୍ୟ ଏକ ଗୋଷ୍ଠୀର ଯୁବକ।
ନା ତ ଜାଣିନି ଆଜ୍ଞା, ସେ ତିନିଟା ଚାରି ପାଞ୍ଚ ଜଣ ଥିଲେ।
କେନ ପିଲା ଆପଣ?
ପୋଲିସ୍ ଷ୍ଟେସନ୍ ଭିତରେ ପିଟିଲେ।
ବହେନ୍ ସାଙ୍ଗେ 26 ଜାନୁଆରୀ ଦେଖିକିନି ରେଲୱେ ଗ୍ରାଉଣ୍ଡରେ, ଆଉ ମୋ ବହେନ୍ ସାଙ୍ଗେ ଯାଇଥିଲେ ମୁଇଁ ଥିନି। ଆସିଲେ ମୁସଲିମ୍ ପିଲାମାନେ, ସେମାନେ ଆସିକି ମୋର୍ ବହେନ୍ ସବୁ ମିସବିହେଭ୍ କଲେ। ତାର୍ ବହେନ୍କେ ଉଠେଇ ନେଇଯିମୁ, ଏଟା କରିଦେମୁ। ମୁଇଁ ଯେତେବେଲେ କହେଲାକେ ମୋର୍ ଜାତିରେ ଗାଲି ଦେଲେ ଆଉ ବହୁତ ମୋତେ ମାଡ଼ ଦେଲେ। ମୁଁ କିଛି କରି ନାଇଁ ପାରି। ଆଉ ସାର୍ମାନେ ଆସିଲେ, RPF ସାର୍ମାନେ ମୋତେ ଆସିକି ଛଡ଼ାଇଲେ, ତାଙ୍କର୍ ଭ୍ୟାନ୍ରେ ବସାଇଲେ ଆଉ ରଖିଲେ।
ପୋଲିସ ବୁଝାସୁଝା କରୁଥିବା ବେଳେ ଗୋଟିଏ ଗୋଷ୍ଠୀ ପୋଲିସ ସହ ଧସ୍ତାଧସ୍ତି କରିଥିଲେ। ଏହାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଥାନା ପରିସରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିବା ବେଳେ ଜଣକୁ ଅଟକ ରଖି ପଚରାଉଚୁରା କରୁଛି police. Bureau report, Metro TV.